ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଉ ଏକ ଭେଟି। ପେଟ୍ରୋଲିୟମ ମିନିଷ୍ଟ୍ରି ତରଫରୁ ଓଡ଼ିଶାକୁ ପୁଣି 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ। ରାଜନୈତିକ ଭାବନାକୁ ପଛରେ ପକାଇ ଅର୍ଥନୀତିରେ ଭାଙ୍ଗି ପଡ଼ୁଥିବା ଓଡ଼ିଶା ରାଜ୍ୟକୁ ପୁଣି ଶିଳ୍ପ କ୍ଷେତ୍ରରେ ଉନ୍ନତିର ଚରମ ଶୀର୍ଷରେ ପହଞ୍ଚାଇବା ପାଇଁ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ଐତିହାସିକ ନିଷ୍ପତ୍ତିକୁ ଓଡ଼ିଶା ସଦାସର୍ବଦା ମନେ ରଖିବ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏମିତି ଜଣେ ନେତା ଥିଲେ, ଯିଏକି କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଓଡ଼ିଶାକୁ ଅର୍ଥନୀତିର ନୂଆ ରୂପ ଦେଖେଇଥିଲେ। ସେ ଥିଲେ ଆମ ସ୍ୱର୍ଗତ ବିଜୁବାବୁ। ହେଲେ ଆଜି ପୁଣି ଜଣେ କର୍ମତତ୍ପର ନେତା ଓଡ଼ିଶାର ଶିଳ୍ପ, ଅର୍ଥ ଏବଂ ରୋଜଗାରର ସ୍ଥିତିକୁ ପୁନର୍ସ୍ଥାପନା କରିବାର ମଙ୍ଗ ଧରିଛନ୍ତି। ସେ ଆମ ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ। ଥରେ ଭାବନ୍ତୁ ତ, ନିଜ ରାଜନୈତିକ ବିଚାରକୁ ପଛରେ ପକାଇ ଚିନ୍ତା କରିବା, ସତରେ କ'ଣ ଓଡ଼ିଶା ଆଗରୁ ଏମିତି ଜଣେ ନେତାଙ୍କୁ ପାଇଥିଲା, ଯିଏକି ନିଜ ସ୍ୱାର୍ଥକୁ ଛାଡ଼ି ଓଡ଼ିଶାର ପ୍ରଗତି ପଛରେ ଧାଇଁଛି, ଯିଏକି ନିଜ ବ୍ୟକ୍ତିଗତ ଜୀବନକୁ ଓଡ଼ିଶାର ଉନ୍ନତିରେ ପ୍ରତିଟି ମୁହୂର୍ତ୍ତରେ ଜଳେଇ ଚାଲିଛି? ଆଗାମୀ କିଛି ଶତାବ୍ଦୀ ଧରି କେନ୍ଦ୍ରମନ୍ତ୍ରୀ ଭାବେ 2,36,000 କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜି ନିବେଶ କରିବା ଓଡ଼ିଶା ପ୍ରତି ଏକ ବିପୁଳ ସହଯୋଗ ବୋଲି ସାଧାରଣ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ପଦକ୍ଷେପ ପାଇଁ ତାଙ୍କୁ ଓଡ଼ିଶାର ପ୍ରତ୍ୟେକ କୋଣରୁ ଧନ୍ୟବାଦ ଦିଆଯାଉଛି। ଆଉ ଆଶା କରାଯାଏ, ଆଗକୁ ବି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ନେତୃତ୍ୱ ନେଇ ଏକ ନୂଆ ରାଜ୍ୟ ଭାବେ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରାଇବେ।